ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି 14 ଜଣ 40%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦିଆଗଲା। ତା ଭିତରେ ମହିଳା ଜଣେ, ଭଉଣୀ ଜଣେ ଅଛନ୍ତି। ଇଏ ଏକ ଅଭିନବ ପ୍ରୟାସ। ସରକାର ସବୁବେଳେ ସବୁ ବର୍ଗର ଲୋକଙ୍କ ସହିତ ଅଛନ୍ତି। ଚାଷୀ ମୂଲିଆଠାରୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ଛାତ୍ର ଯୁବକଠୁ ଆରମ୍ଭ କରି ଭିନ୍ନକ୍ଷମ ଲୋକଙ୍କ ସହିତ ଅଛନ୍ତି। ଏହା ଆଜି ପ୍ରମାଣିତ ହେଲା। ଆଜି ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ଼ର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କର ସହଭାଗିତାରେ ଆମ ଜଗତସିଂହପୁର ଜିଲ୍ଲାରେ 14 ଜଣ ହିତାଧିକାରୀଙ୍କୁ ଦିଆଯାଇଛି। ତା'ର ଉଦ୍ଦେଶ୍ୟ ହେଉଛି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସାମାଜିକ ପ୍ରତିଷ୍ଠା। ସାଧାରଣତଃ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରେ ନାହିଁ। ବିଭିନ୍ନ ସମସ୍ୟା ନେଇକି ସମାଜରେ ସେମାନେ ପ୍ରତିଷ୍ଠା ଲାଭ କରନ୍ତି ନାହିଁ, ତାଙ୍କୁ ଲୋକମାନେ ସମ୍ମାନ ପ୍ରଦାନ କରନ୍ତି ନାହିଁ। ଆଜି ସରକାର ତାଙ୍କୁ ଦୁଇଟି ଯାକ ବ୍ୟବସ୍ଥା କରିଛି। ଅର୍ଥନୈତିକ ଅଭିବୃଦ୍ଧି ସହିତ ସାମାଜିକ ପ୍ରତିଷ୍ଠା ଲାଭ କରିବା ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି।